ଆମର ଏ ଅନୁଷ୍ଠାନର ଶ୍ରୀଯୁକ୍ତ ଶ୍ରୀମାନ ଗିରିଶ ଚନ୍ଦ୍ର ନାୟକଙ୍କୁ ଶ୍ରୀ ମଞ୍ଚ ଆବାହନ କରୁଛି।
ଛୁଆକୁ ଇଆଡ଼େ ଡାକିବୁ।
ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅଦ୍ୟ ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଇଂରାଜୀ ମାସ ଅପ୍ରେଲ 16 ତାରିଖ ବୁଧବାର, 2025 ମସିହାର ପୂର୍ଣ୍ଣ ଦିବସରେ ଆମ ଶିକ୍ଷାକୁ ଅବଲମ୍ବନ କରି ଯେ କେହି ବ୍ୟକ୍ତି ହୁଅନ୍ତୁ ଉଭୟ ବିବାହିତ ହେବ। ଧ୍ୟାତ ପ୍ରତିଜ୍ଞାତ ସତ୍ତ୍ୱେ ପୂର୍ଣ୍ଣତୟା ବୈତରଣୀ କୂଳରେ ଥିବା ସିଂହାସନାସୀନ ଦେବଙ୍କ ଅଶେଷ କୃପାରୁ ନାମଧେୟ ଗ୍ରାମରେ ଗଢ଼ି ଉଠିଛି। ତାରିଖ 1/2/1954 ମସିହାରୁ ପାଠ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀ ଅନୁଯାୟୀ ଶିକ୍ଷକ, ପରିବେଶର ସୁନ୍ଦରତା ପାଇଁ ସ୍ଥାନର ଅଭାବ, ବିଦ୍ୟାଳୟ ଚାରିପାର୍ଶ୍ୱ ଅପରିଷ୍କାର ପାଚେରୀ, ମାଧ୍ୟାହ୍ନ ଭୋଜନ ରୋଷେଇ ଘରର ଅଭାବ, ପିଲାଙ୍କ ଖେଳ ପଡ଼ିଆର ଅଭାବ ରହିଛି ବୋଲି କହିବ। ତେଣୁ ଆପଣମାନଙ୍କ ସୁନ୍ଦର ଚେଷ୍ଟା ସହଯୋଗ କଲେ ତାହା ପୂରଣ ହୋଇପାରେ ବୋଲି ଆଶା କରେ। ବିଦ୍ୟାଳୟକୁ ଏକ ସୁନ୍ଦର ଉନ୍ନତ ରୂପେ ଗଢ଼ି ତୋଳିବା ନିମନ୍ତେ ଆପଣମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ପରିଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କଳ୍ପେ ସମସ୍ତଙ୍କ ସହଯୋଗ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଆଜିର ମଙ୍ଗଳୀ ପାଠ ସମାପନ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ଯାହା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏ ବିଦ୍ୟାଳୟର ଇତିହାସ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେଲେ, ସେଥିପାଇଁ ମୋ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏହାପରେ ଆମର
ଆଜି ଦିନଟି ହେଉଛି ଏହି ସ୍କୁଲ ପାଇଁ ଶୁଭ ଦିନ, କାହିଁକିନା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏଥିରେ କିଛି ଛାତ୍ରଛାତ୍ରୀ ସରକାରଙ୍କର ବି ଏ ଗୋଟେ ପ୍ରୟାସ। ବର୍ତ୍ତମାନ ବିଦ୍ୟାଳୟ ଆପଣ ବିଭିନ୍ନ କାର୍ଯ୍ୟ।
ଗୁଡ଼ାକ ହେଉଛି, ସେସବୁ ମଧ୍ୟ ସ୍କୁଲରେ କରାହେଉଛି। ଏସବୁ ଦେଖିକି ମୋତେ ବହୁତ ନିଜକୁ ଧନ୍ୟ ମନେ କରେ ଏବଂ ଭାବେ ଯେ ସେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ କିଛି ପୁରସ୍କାର ବଣ୍ଟନ କରାଯିବ। ସମସ୍ତ ପିଲାମାନଙ୍କୁ ଅନୁରୋଧ, ସେମାନେ ଆସି ଏଇ ମଞ୍ଚ ନିକଟକୁ ଆସନ୍ତୁ ଏବଂ ନିଜ ନିଜର ପୁରସ୍କାର ଡାକି। ସୃଜନୀ ଶ୍ରୁତ ଲିଖନରେ ପଞ୍ଚମ ଶ୍ରେଣୀ ସିଦ୍ଧାନ୍ତ ନାୟକ, ପଞ୍ଚମ ଶ୍ରେଣୀ ସିଦ୍ଧାନ୍ତ ନାୟକ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୃଜନୀ ଶ୍ରୁତ ଲିଖନ ସିଦ୍ଧାନ୍ତକୁ ଅନୁରୋଧ କରିବେ। ସଂକେତ କୃଷ୍ଣ ବେହେରା ସଙ୍ଗୀତରେ ସେ ପ୍ରଥମ ସ୍ଥାନ। ହାଇସ୍କୁଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରୁ। ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବୁ। ବର୍ତ୍ତମାନ ପିଲାମାନଙ୍କୁ ଡାକୁଛି ମଞ୍ଚ ନିକଟକୁ ଆସ। ରେଡ଼ି। ହ୍ୟାଲୋ, ଯାଉ ଏଇ ଛୋଟା ବଚ୍ଚାକୁ ଆମେ ଛୋଟା ବଚ୍ଚା ବୋଲି କେବେ ମନେ ସେମାନଙ୍କୁ ଅନୁରୋଧ କରିବି ମଞ୍ଚ ନିକଟକୁ ଆସିବେ। ଗୀତଟି ହେଲା ବର୍ଷା ରାଣୀ, ବର୍ଷା ରାଣୀ।
ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୂପତି ଚରଣ ଗିରି ଯାହଉ ନୃତ୍ୟରେ ମୁଗ୍ଧ ହୋଇ ତୁମମାନଙ୍କୁ ସେ ଅତି ଆଦର ସହକାରେ 50 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଦ୍ୟାଶା, ତୁମେ ତାଙ୍କ ପଇସାଟିକୁ ସାଦରେ ଗ୍ରହଣ କର। ଧନ୍ୟବାଦ। ବର୍ତ୍ତମାନ ଏକ ସପ୍ତମ ଶ୍ରେଣୀର ମାନସ ନାୟକ, ସପ୍ତମ ଶ୍ରେଣୀର ମାନସ ନାୟକ ଏବଂ ତାଙ୍କର ସାଥୀ। ଗୀତଟି ହେଲା ରସ ବସ। ଗୀତଟି ହେଲା ରସ ବସ। ରେଡି? ଆମର ଏ ଅନୁଷ୍ଠାନର କୁନି କଳାକାର ଆଶ୍ରିତା ମହାନ୍ତ। ଆଶ୍ରିତା ମହାନ୍ତ ସେ ଆପଣମାନଙ୍କ ନିକଟରେ ଅଭିନୟ କରିବେ। ସୁନା ଝୁଲଣାରେ ଝୁଲୁଛି ଦେଖ।